ତୃତୀୟ ଦିନରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ସ୍ଥାୟୀ ନିଯୁକ୍ତି ଦାବିରେ ସ୍କୁଲ ଓ କଲେଜ ଶିକ୍ଷକମାନେ ଏହି ଧାରଣାରେ ବସିଛନ୍ତି। ଅନ୍ୟପଟେ ସରକାର ଏଯାଏ ଆନ୍ଦୋଳନରତ ଶିକ୍ଷକଙ୍କ ସହ ଆଲୋଚନା କରିନାହାନ୍ତି। ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛି ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ। ସେପଟେ ଶିକ୍ଷକଙ୍କ ଦାବି ଉପରେ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ଏ ସମ୍ପର୍କରେ ତାଜା ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଅହୋରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକ, ପିଲାଙ୍କ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ। ସେପଟେ ସରକାର କହୁଛନ୍ତି ବିଚାର ବିମର୍ଶ ଚାଲିଛି, ତ କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି? କ'ଣ ରହିଛି ଶିକ୍ଷକମାନଙ୍କର ଆଶା? ଯେହେତୁ ବାରମ୍ବାର ସେମାନେ ମହାତ୍ମା ଗାନ୍ଧୀ ମାର୍ଗକୁ ଆସନ୍ତି ଏବଂ ସେଠାରେ ଧାରଣାରେ ବସନ୍ତି, କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ମିଳେ, କିନ୍ତୁ ବର୍ତ୍ତମାନ ବି ସେଇ ସମାନ ସ୍ଥିତି।
ନିଶ୍ଚୟ ରୂପେ ଶୁଭଲକ୍ଷ୍ମୀ, ଯେମିତିକି ଆପଣ କହୁଥିଲେ ବାରମ୍ବାର ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିଶ୍ରୁତି କେବଳ କାଗଜ କଲମରେ ସୀମିତ ରହିଯାଉଛି, ଆଗକୁ ଅଗ୍ରଗତି କରୁନାହିଁ। ଏବଂ ସେଥିପାଇଁ ପାଖାପାଖି ମୁଁ ଆପଣଙ୍କୁ ବର୍ତ୍ତମାନ ବି ତାଜା ଚିତ୍ର ଦେଖେଇବାକୁ ଚାହିଁବି। 2 ଦିନ 2 ରାତି ହେବ ଖରା ବର୍ଷା ମାଡ଼ରେ ସେମାନେ ଲୋୟର ପିଏମଜିରେ ବସିଛନ୍ତି। ଶହ ଶହ କହିପାରିବିନି ମୁଁ, ହଜାର ହଜାର ସଂଖ୍ୟାରେ ଶିକ୍ଷକ ଏକତ୍ରିତ ହୋଇଛନ୍ତି। ଦାବି ରହିଛି, ଯେଉଁ ଦାବି ଯେଉଁ ଯଦି ଆମେ କହିପାରିବା ତେବେ ଏ ଆନ୍ଦୋଳନ ଆଜିକା ଆନ୍ଦୋଳନ ନୁହେଁ। ଏ ଆନ୍ଦୋଳନ ଆରମ୍ଭ ହୋଇଛି 1994 ମସିହାରୁ, ଯେତେବେଳେ ଶିକ୍ଷା ଆଇନରେ ଅନୁଦାନ ମିଳିଥିଲା ଶିକ୍ଷକମାନଙ୍କୁ। ସେତେବେଳେ 610 ହାଇସ୍କୁଲ ଏବଂ 605ଟି ମାଇନର ବା ୟୁପି ସ୍କୁଲର ଶିକ୍ଷକମାନଙ୍କୁ ଅନୁଦାନ ମିଳିଥିଲା। ତାପରେ ପରେ ସେ ଆଇନକୁ ବଦଳାଯାଇ 2004 ମସିହାରେ ବ୍ଲକ ଗ୍ରାଣ୍ଟ ଆଇନ ଲାଗୁ କରାଗଲା ଏବଂ ତା ପରଠୁ ଆମେ କହିପାରିବା 2004 ମସିହା ପରଠାରୁ ହିଁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହିତ ଯେଉଁ 1994 ମସିହାର ଆଇନ ରହିଛି ଚାକିରି ସର୍ତ୍ତାବଳୀ, ତାକୁ ପୂରଣ କରିବା ଦାବିରେ ହିଁ ସବୁ ବର୍ଷ ଏମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। କିନ୍ତୁ ଚଳିତ ବର୍ଷ ଆମେ କହିପାରିବା ଗତ 2 ଦିନ ଧରି ଯେଉଁଭଳି ଭାବରେ ଆନ୍ଦୋଳନ ଲୋୟର ପିଏମଜିରେ ଦେଖିବାକୁ ମିଳୁଛି, ନିଶ୍ଚିତ ରୂପେ ତାକୁ ନେଇ କ'ଣ ସରକାର ଆଲୋଚନା କରୁଛନ୍ତି, କ'ଣ ବିମର୍ଶ ବାହାରୁଛି, ବର୍ତ୍ତମାନ ସୁଦ୍ଧା କୌଣସି ଫଳ ମିଳିନାହିଁ। କାରଣ 2 ଦିନ 2 ରାତି ଏତେବେଳକୁ ବିତି ସାରିଛି ଏବଂ ଆଜି ହେଉଛି ତୃତୀୟ ଦିନ। ଶିକ୍ଷକମାନେ ବର୍ତ୍ତମାନ ବି ମୋ ସହିତ ରହିଛନ୍ତି, ଆପଣ ଦେଖିପାରୁଥିବେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବି। 2 ଦିନ ଧରି ଆପଣମାନେ ଏଠାରେ ବସି ରହିଛନ୍ତି, ଆଜି ତୃତୀୟ ଦିନରେ ପହଞ୍ଚିଛି, କ'ଣ ଆଜିର କାର୍ଯ୍ୟକ୍ରମ ରହିଛି? ଆଜି ପୁଣି ଆନ୍ଦୋଳନ ଜାରି ରହିବ କି?
ଆଜି ଆନ୍ଦୋଳନ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ, କାରଣ ଯେଉଁ ପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି ଏବଂ ଶିକ୍ଷକମାନଙ୍କୁ 1994 ଶିକ୍ଷା ଆଇନରେ ଥିବା ସମସ୍ତ ଚାକିରି ସର୍ତ୍ତାବଳୀ ନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଏ ନେଇକି ମୁଁ ଯଦି ଆପଣଙ୍କୁ କହିପାରିବି, 1994ରୁ 2004 ମସିହା ପର୍ଯ୍ୟନ୍ତ ଯେ ଶିକ୍ଷା ଆଇନରେ ଯେଉଁ ଅନୁଦାନ ଥିଲା ତାକୁ ବିରୋଧ କରିଥିଲେ, ତାପରେ 2004 ମସିହା ଠାରୁ ବ୍ଲକ ବିରୋଧ ସବୁ ବର୍ଷ ଆନ୍ଦୋଳନକୁ ଓହ୍ଲାଉଛନ୍ତି। କ'ଣ ପାଇଁକା ସରକାର ଶୁଣୁନାହାନ୍ତି? ଆପଣମାନଙ୍କ ସହିତ ଆଲୋଚନା କରାଯାଉଛି, ବିମର୍ଶ ବାହାରୁଛି, ତଥାପି ମଧ୍ୟ
ଆକ୍ଚୁଆଲି ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଏ ବ୍ଲକ ଗ୍ରାଣ୍ଟ ପ୍ରଥାକୁ ପ୍ରଣୟନ କରି ଯେ ଓଡ଼ିଶାର ଗୋଟେ ଶିକ୍ଷା ବ୍ୟବସ୍ଥା, ଅର୍ଥାତ୍ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ସରକାର ଯେଉଁ ଶିକ୍ଷାର ଯେଉଁ ଦାୟିତ୍ୱ ନେବା କଥା, ସେ ଦାୟିତ୍ୱରୁ ଓହରି ଯାଇ ଗୋଟେ ଶିକ୍ଷାକୁ ଘରୋଇକରଣ ଆଡ଼କୁ ନେଉଛନ୍ତି। ବ୍ଲକ ଗ୍ରାଣ୍ଟ ଦେବା ଅର୍ଥ ଗୋଟେ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ଯାଉଛନ୍ତି। ତେଣୁ ଆ ବିରୁଦ୍ଧରେ ଯେ ଆମେ ଯେଉଁ ଆଜି ଆନ୍ଦୋଳନ କରୁଛୁ, କେବଳ ଶିକ୍ଷକର ପେଟ ପାଟଣା ପାଇଁ ଆନ୍ଦୋଳନ କରୁନୁ। ଆମେ ଆନ୍ଦୋଳନ କରୁଛୁ ଗୋଟେ ଶିକ୍ଷା ବ୍ୟବସ୍ଥାର ପୁନରୁଦ୍ଧାର କରି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରକୁ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ ଯେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ଭଳି ଗୋଟେ ସାଧାରଣ ଆବଶ୍ୟକତା ସରକାର ଯୋଗାଇ ଦେବା ଆବଶ୍ୟକତା ଜନସାଧାରଣଙ୍କୁ। ତେଣୁ ଆମେ
ନିଶ୍ଚୟ ରୂପେ ଆଉ ଗୋଟିଏ କଥା ମୋତେ ଜାଣିବାକୁ ଚାହିଁବି, ଯେଉଁ 2 ଦିନ 2 ରାତି ଧରି ଆପଣମାନେ ବସିଛନ୍ତି, ତୃତୀୟ ଦିନରେ ଆନ୍ଦୋଳନ ଜାରି ରହିଛି, ରାଜ୍ୟରେ ଯେଉଁ ସ୍କୁଲରେ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ଭବିଷ୍ୟତ ଗୋଟେ ପ୍ରକାର ଅନ୍ଧକାରମୟକୁ ପଳାଉଛି, କାରଣ ଶିକ୍ଷକମାନେ ଯେତେବେଳେ ରାଜରାସ୍ତାରେ ଧାରଣାରେ ବସିଛନ୍ତି ସେମାନଙ୍କ ପାଇଁ କ'ଣ ଆପଣମାନଙ୍କ କାର୍ଯ୍ୟକ୍ରମ ରହୁଛି?
ମ୍ୟାଡ଼ାମ୍, ସେମାନଙ୍କ ପାଇଁ ଆମର ବର୍ତ୍ତମାନ ସ୍କୁଲରେ ଜଣେ ଦୁଇ ଜଣ ଲେଖା ଶିକ୍ଷକ ରହି ଶିକ୍ଷାଦାନ ଚାଲୁ ରହିଛି। ଆମର କହିବାର କଥା ହେଲା, ଓଡ଼ିଶା ସରକାର ସମଗ୍ର ରାଜ୍ୟରେ ଶିକ୍ଷାକୁ ନେଇ ଏକ ବେପାର କରିବାକୁ ଚାହୁଁଛି। ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଆଗକୁ ନେଇ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଖତମ କରିବାକୁ ବସିଛି। ତେଣୁ ଆମର ଯେତେବେଳେ ଶିକ୍ଷା ଅଧିକାର ଆଇନ ଉଲ୍ଲଂଘନ ହେଉଛି, କେନ୍ଦ୍ର ସରକାର ଯେଉଁ 2009 ମସିହାରେ ଯେଉଁ ଶିକ୍ଷା ଅଧିକାର ଆଇନ ପ୍ରଣୟନ କରିଥିଲେ, ନବୀନ ପଟ୍ଟନାୟକ ସରକାର ସେ ଶିକ୍ଷା ଅଧିକାର ଆଇନକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିଛି।
ନିଶ୍ଚୟ ରୂପେ ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯାହା ବର୍ତ୍ତମାନର ତାଜା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ବି ବସି ରହିଛନ୍ତି ଧାରଣାରେ। ରାତି ତମାମ ବସିବା ପରେ ଆଜି ସକାଳୁ ମଧ୍ୟ ଆନ୍ଦୋଳନ ଜାରି ରହିଛି ଏବଂ ଯାହା କୁହାଯାଉଛି ଠିକ୍ 10ଟା ପରଠାରୁ ଏ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ। ଯେଉଁପରି ଭାବେ 2 ଦିନ ଧରି ଏ ଆନ୍ଦୋଳନ ଜାରି ରହିଛି, ସେ ଆନ୍ଦୋଳନ ଜାରି ରହିବ। ନିଜ ଘରଠାରୁ, ପରିବାରଠାରୁ ଏବଂ ଯେଉଁଠି ସେମାନେ ଶିକ୍ଷାଦାନ କରନ୍ତି, ଯେଉଁ ଶିକ୍ଷକମାନେ ଆମେ କହିପାରିବା ଯେଉଁଠିକି ପିଲାମାନଙ୍କର ଭବିଷ୍ୟତ ତିଆରି ହୁଏ, ସେଇ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଜି ନିଜର ଭବିଷ୍ୟତ ସୁରକ୍ଷିତ କରିବା ପାଇଁ, ଯାହା ସେମାନଙ୍କର ଦାବି ରହିଛି। ବାର ବାର ଆଲୋଚନା ସତ୍ତ୍ୱେ ଫଳ କିଛି ବି ମିଳିପାରୁନାହିଁ।
ଏବଂ ଅହୋରାତ୍ର ଧାରଣାରେ।